ନରେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ। ଆମେ ଦୀର୍ଘ 48 ଦିନ ଧରି ଆମର ଧାରଣା ଚାଲିଅଛି। ସରକାରଙ୍କର ପାଖରେ ଆମର 5 ଦଫା ଦାବି ନେଇକରି ଆମେ ଆସିଛୁ। 5ଟା ଦାବି ନୁହେଁ ତ 5ଟା ସମସ୍ୟା। ସେ 5ଟା ସମସ୍ୟା ସରକାର ଯଦି ତୁରନ୍ତ ତାକୁ ପୂରଣ କରିଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ଫେରିଯିବୁ ଏବଂ ଆମ ଶିକ୍ଷାଦାନରେ ଆମେ ଯୋଗଦାନ ଦେବୁ। ଏବଂ ଆମେ ଏଠି ଯେଉଁ ଧାରଣା ବି ଦେଇଛୁ, ଏଥିରେ ସରକାରଙ୍କର କୌଣସି ଶିକ୍ଷାଦାନରେ ବ୍ୟାଘାତ ମଧ୍ୟ ହେଉନାହିଁ। କାରଣ ଆମ ପ୍ରତିଦିନ ଗୋଟେ ଗୋଟେ ଜିଲ୍ଲା ଆସେ, କିଛି 40 ଜଣ 50 ଜଣ ଆସି ଆମେ ଧାରଣା ଦେଉଛୁ। ତେଣୁକରି ସେ ଶିକ୍ଷାଦାନରେ ବି କୌଣସି ପ୍ରକାର ବ୍ୟାଘାତ ହେଉନାହିଁ ବୋଲି ଆମେ ଚିନ୍ତା କରୁଛୁ। ସରକାର ଗତ 31 ଜୁଲାଇରେ ଆମର ସଭାପତିଙ୍କୁ ନିମନ୍ତ୍ରଣ କରିଥିଲେ, ଆଲୋଚନା କରିଥିଲେ। ପୁଣି ଆଜି ସୌଭାଗ୍ୟବଶତଃ ଆଜି ପୁଣି ଆଲୋଚନା ଟେବୁଲକୁ ଡାକିଥିଲେ। ଆମ ରାଜ୍ୟ ସଂଘ ତରଫରୁ ରାଜ୍ୟ ସଭାପତି, ସମ୍ପାଦକ, ମହାସଚିବ ସମସ୍ତେ ଯାଇ ଦୀର୍ଘ 4 ଘଣ୍ଟା ଧରି ଆଲୋଚନା କରିକି ଆଜି ଫେରିଛନ୍ତି। ସୂଚନା ଦେଇଛନ୍ତି ସରକାର ଆମର 5ଟା ଦାବିକୁ ମାନି ନେଇଛନ୍ତି ଏବଂ ସେ ତାଙ୍କର କହିବା ମୁତାବିକ ଯେ ଅନ୍ତଃସ୍ତରୀୟ କମିଟି ଯେଉଁ ଅଛି, ସେଥିରେ ଆମେ ତାକୁ ଉପସ୍ଥାପନ କରି ଆମେ ତାକୁ ଚିଠି ମାଧ୍ୟମରେ ପ୍ରକାଶ କରିବୁ। ତେଣୁ ସଂଘ ଯୁକ୍ତି ଦେଇଛି, ସେଇଦିନ ପର୍ଯ୍ୟନ୍ତ ଆମର 5 ଦଫା ଦାବି ଆପଣ କାଗଜ ଦେବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆମର ପ୍ରତୀକ ଧାରଣା ଜାରି ରହିବ।
ଏକ୍ସକେଡର ମହାସଂଘର ଯେଉଁ ଦାବି ଗୁଡ଼ିକ ଅଛି, ସେଇଟା ଆଜି ଆମର ମାନେ ରାଜ୍ୟ ମହାସଂଘର ସଭାପତି ଓ ସମ୍ପାଦକ ଯାଇକରି ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଆମେ ଆଲୋଚନା ସଫଳ ହେଇଛି ବୋଲି ଶୁଣିଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ହାତକୁ ଚିଠି ନ ଆସିଛି, ଆମର ମାନେ ଚିଠି ନ ବାହାରିଛି, ଆମର ଦଫା ସବୁ ମାନେ ଯେଉଁ ଦଫା ଗୁଡ଼ିକ ଆମର ଲଗେଇଛୁ ସେଗୁଡ଼ିକ ଦାବି ପୂରଣ ହେଇଛି ବୋଲି ଯେଉଁ ପର୍ଯ୍ୟନ୍ତ ଆମେ ଚିଠି ନ ପାଇଛୁ, ସେଇ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ କି ଆମ ମାନେ ଷ୍ଟ୍ରାଇକ୍ଟା ଭାଙ୍ଗିବୁ ନାହିଁ।
ଆଉ ଆମର ମାନେ ଆମେ ଶିକ୍ଷକମାନେ ଯାହା କହେମୁ ସେଟା କର୍ମୁ। ଆମେ ଇନୁ ଗୋଟେ ଜାଗା ଇଞ୍ଚ ବି ହଲୁ ନାହିଁ। ଆମେ ଯେ ଶିକ୍ଷକମାନେ ଯେନ୍ଟା ନାଇଁ କହୁଁ, ସେଟା ବି ଆମେ କରି କରି ଦେଖାବାର୍କେ ରେଡ଼ି ଅଛୁ ସରକାରକେ।
ମୋର ନାଁ ହେଲା ସାର୍ ରାଜେନ୍ଦ୍ର ପୃଷେଠ, ସମ୍ବଲପୁର ଜିଲ୍ଲା level B assistant teacher ex cadre ଏବଂ ଗଣଶିକ୍ଷକ ସଂଘର ସଭାପତି। ଆମେ ଏଇ ରାଜରାସ୍ତାରେ ପଡ଼ି ରହିଛୁ, ପ୍ରତୀକ ଧାରଣା କରୁଛୁ। ଜିଲ୍ଲା ୱାଇଜ୍ ପ୍ରତ୍ୟେକ ଦିନ ଦିନକୁ ଗୋଟେ ଜିଲ୍ଲା ଆକାରରେ ଆମେ ଧାରଣା ଅବ୍ୟାହତ ରଖିଛୁ। ଆମର 5ଟା ଦାବିକୁ ଆଧାର କରିକି ଆମେ ସରକାରଙ୍କର ପାଖରେ ଯାହା ସରକାର ହିଁ ନିଜେ ତ୍ରୁଟି କରିଥିଲେ ତାର ସୁଧାର କରିକିରି ଆମର ହକଟା ଆମକୁ ପ୍ରଦାନ କରନ୍ତୁ, ଏହି ଦାବି ନେଇକରି ଆମେ ଆଜି ରାଜରାସ୍ତାରେ। ଏବଂ ଆମେ ଆଶା କରୁଛୁ ଯେ ସରକାର ନିଶ୍ଚିତ ରୂପେ ଆମର ଦାବି ପୂରଣ କରିବେ। ଆଉ ଯଦି ପୂରଣ ନ କରନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଆମର ପୂରଣ ନ ହେବ, ଆମେ ରାଜରାସ୍ତା ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ପାଠରୁ ବଞ୍ଚିତ ହେଉଛନ୍ତି କହିବେ ହେଲେ ସେଟାକୁ ଆମେ ଗ୍ରହଣ କରିବୁନି। କାରଣ ଆମେ ଦିନ ୱାଇଜ୍ ଗୋଟେ ଜିଲ୍ଲା ଆସୁଛୁ, ଆଉ ସେ ଯେଉଁ ଜିଲ୍ଲା ଆସୁଛୁ ବି ସମସ୍ତେ ଆସୁନୁ, ସେ ଭିତରେ କିଛି ରିପ୍ରେଜେଣ୍ଟେଟିଭ୍ ଆସିକିରି ଏଠି ଧାରଣା ଅବ୍ୟାହତ ରଖିଛୁ। ତେଣୁ ପିଲାଙ୍କର ପାଠପଢ଼ାରେ ସେମିତି କିଛି ବ୍ୟତିକ୍ରମ ହେଉନି, ତାଙ୍କର ପାଠପଢ଼ାରେ କୌଣସି ସେମିତି ମାନେ ଅସୁବିଧା ହେଉନି। ଆମେ RT ଆକ୍ଟକୁ ଆଧାର କରିକି ପିଲାଙ୍କର ଯେପରି ମୌଳିକ ରାଇଟ୍ସ ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେ ଦିଗରେ ବି ଆମେ ପ୍ରୟାସ ମାନେ ଚିନ୍ତନ କରିକିରି ପ୍ରୟାସ ଜାରି ରଖିଛୁ। ଦ୍ୱିତୀୟ କଥା ହେଉଛି, ସରକାର 48 ଦିନ ହେଲା ଶୁଣି ନାହାନ୍ତି, କିନ୍ତୁ କଥା ହେଉଛି ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଶୁଣିବେ ନାହିଁ, ଏଇ ରାଜରାସ୍ତା ଆମେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଇଭିନ୍ ସେଟାକ ଆଜି 48 ଦିନ ହେଲା କ'ଣ 480 ଦିନ ହେଲେ ବି ଆମର ଜାଗା ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।